ଜମୁଛି କଟକ ଐତିହାସିକ ବାଲିଯାତ୍ରା। ସପ୍ତମ ଦିନରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦିନ 3ଟାରୁ ଗହଳି ବଢ଼ିବା ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 7ଟା ବେଳକୁ ଅସମ୍ଭାଳ ଭିଡ଼ ରହୁଛି। ବାଲିଯାତ୍ରା ପଡ଼ିଆ ସହିତ କଟକ ଇନ୍ କଟକ ପାଭିଲିୟନ ଏବଂ ଓର୍ମାସ ଖାଦ୍ୟମେଳାରେ ଖଚାଖଚ ଭିଡ଼ ରହୁଛି। କଟକ ବାଲିଯାତ୍ରା ପଡ଼ିଆରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୋଇଛି କଟକ ବାଲିଯାତ୍ରା ପଡ଼ିଆରେ। ଦିନେ ଧୀରେ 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 ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଏହି କଟକ ବାଲିଯାତ୍ରା ପଡ଼ିଆରେ ଧୀରେ ଧୀରେ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ବୁଲାବୁଲି କରିବା ସହିତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣାକିଣି କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଦୋଳିର ମଜା ମଧ୍ୟ ନେଉଛନ୍ତି। ଆମ ସହିତ କିଛି ଦର୍ଶକମାନେ ଅଛନ୍ତି, ତାଙ୍କର ଠାରୁ ବୁଝିବା କେମିତି ଏନ୍ଜୟ କରୁଛନ୍ତି, କେମିତି ବୁଲୁଛନ୍ତି, କ'ଣ ଖାଇଛନ୍ତି, ସେ କଥା ଟିକେ ପଚାରି ବୁଝିବା। ସାର୍, ଆପଣ ଆଜି 2 ବର୍ଷ ପରେ, କୋଭିଡ଼ ଥିଲା, 2 ବର୍ଷ ପରେ ଏଥର ବାଲିଯାତ୍ରା ହେଉଛି କଟକରେ, କେମିତି ଆପଣ ଏନ୍ଜୟ କରୁଛନ୍ତି, କେମିତି କ'ଣ ସବୁ ବୁଲିଲେଣି?
ମେନଲି 2 ବର୍ଷ ପରେ ଏଇ ଯେଉଁ ବାଲିଯାତ୍ରା ହେଇଛି, ତା ଦେହରେ ବହୁତ ମାତ୍ରାରେ ଜନସଂଖ୍ୟା ହେଇଛି। ଆଉ ଦେଖିବା ପାଇଁ କଟକ ଇନ୍ କଟକ ଯେଉଁ ହେଇଛି, ତା ଦେହରେ ସୁଦର୍ଶନ ପଟ୍ଟନାୟକ ସ୍ୟାଣ୍ଡ ଆର୍ଟ ଆଉ ଆମର ମନ୍ଦିର, ମସଜିଦ, ଗୁରୁଦ୍ୱାର ଏସବୁ ବହୁତ ବଢ଼ିଆ ହେଇଛି। ଆଉ ତାପରେ ରହିଲା ଆମର 2ଟା ଷ୍ଟେଜ୍ ହେଇଛି, ଅକ୍ଷୟ ବୈଷ୍ଣବ ପାଣି ଆଉ ଅକ୍ଷୟ ମହାନ୍ତି। ତା ଦେହରେ ଭଲ ଭଲ କଳାକାର ଆସୁଛନ୍ତି। ଏତେ ଭିଡ଼, ଏତେ ଭିଡ଼।
କେତେ ଏନ୍ଜୟ କରୁଛନ୍ତି?
ବହୁତ ମାତ୍ରାରେ, ବହୁତ ମାତ୍ରାରେ।
ବାଲିଯାତ୍ରାକୁ ଆସିଲା ମାନେ ଠୁଙ୍କାପୁରୀ ତ ମ୍ୟାଣ୍ଡେଟରୀ। ତାପରେ ମେଳାକୁ ଆସିବ ମାନେ କଟଲେଟ୍ ଆଉ ମଥୁରା କେକ୍, ଏଇସବୁ, ମୋମୋଜ ଆଉ ସ୍ମୋକ୍ ବିସ୍କେଟ୍, ଏଇସବୁ ବହୁତ ଚାଲିଛି। ତାପରେ ଯେମିତିକି ଦେଖିପାରୁଥିବେ, ଏଇଥର ରାଇଡ୍ସ ବି ବହୁତ ସାରା ଆସିଛି। ରାମଦୋଳି, ହାଫ୍ ମୁନ୍ ଆଉ ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ, ସବୁଥିରେ ଏନ୍ଜୟ କରୁଛୁ ବହୁତ।
ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। 2 ବର୍ଷ ପରେ, କରୋନା ପରେ ବାଲିଯାତ୍ରାଟା ହେଉଛି, ଆଉ ବି ଏଥରକ ମାନେ ବହୁତ ଭଲ, ମାନେ ନୂଆ କିଛି ଆକାରରେ ହେଇଛି, ଯେଉଁଟା ବହୁତ ବେଶୀ ଭଲ ଲାଗୁଛି। ଆଉ ସରକାର ବି ଏଥରକ ମାନେ ବହୁତ ଜିନିଷଟା କରିଛନ୍ତି, ଯେଉଁଟା ବହୁତ ଖୁସି ଲାଗୁଛି। ବୁଲାବୁଲି କରିସାରିଲୁଣି। ଦୋଳି ତ ଆମେ ଆମ ଝିଅକୁ ବି ନେଇକି ଆସିଛୁ ନା, ଦୋଳି ଖେଳି ସାରିଲାଣି। ଆଉ ଏ ତ ଆରମ୍ଭ ହେଲା, ଆଉ ଅଛି, ବୁଲାବୁଲି କରିସାରିଲା ପରେ ଜାଣିବୁ ଆଉ।
ବହୁତ ଖୁସି ଅଛି, ବହୁତ ଖୁସି। ଫ୍ୟାମିଲି ନେଇକି ଆଇଛି ବୁଲିବା ପାଇଁକା। ଆଉ ଏ ବର୍ଷ ବି ବହୁତ ସାଜସଜା ବହୁତ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ବି ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁଠି ପାଦ ପକାଇବାକୁ ମଧ୍ୟ ଜାଗା ନାହିଁ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି, ତଥାପି ବି ଲୋକ ବୁଲୁଛନ୍ତି, ଦେଖୁଛନ୍ତି ଆଉ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣାକିଣି କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।